ଓଡ଼ିଶାରେ ବି ଭୂକମ୍ପର ପ୍ରଭାବ। ଅଫିସ ଓ ଘର ଛାଡ଼ି ପଦାକୁ ଦୌଡ଼ିଲେ ଲୋକେ। କାଠମାଣ୍ଡୁରେ ବର୍ତ୍ତିଲେ ଓଡ଼ିଶାର 5 ମହିଳା ଫୁଟବଲ ଖେଳାଳି, ସମସ୍ତେ ସୁରକ୍ଷିତ। ରାଜ୍ୟରେ ବନ୍ଦ ଥିବା ଆଉ 11 ଖଣି ଖୋଲିବାକୁ ଅନୁମତି ଦେଲାନି ଆନ୍ତଃବିଭାଗୀୟ କମିଟି। ନିର୍ଦ୍ଦେଶକ କହିଲେ କାହାର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନାହିଁ। ଇଡ୍କୋ ପସ୍କୋ ଚିଠି ଯୁଦ୍ଧ ଭିତରେ ମନ୍ତ୍ରୀ କହିଲେ ପ୍ରଥମେ ବାକି ଟଙ୍କା ଦେଉ ପସ୍କୋ। ସେପଟେ କେନ୍ଦ୍ର ସଚିବ କହିଲେ ଖଣି ପାଇଁ ନିଲାମୀରେ ଭାଗ ନେବାକୁ ହିଁ ପଡ଼ିବ। ଏବଂ ଚାଲିଛି ବଳଭଦ୍ରଙ୍କ ଦାରୁ ଚଉପଟ, ସୁଭଦ୍ରାଙ୍କ ଦାରୁ ଛେଦନ ପ୍ରସ୍ତୁତି। ସେପଟେ 30 କିମ୍ବା ମେ 1ରେ ହୋଇପାରେ ଶ୍ରୀଜଗନ୍ନାଥଙ୍କ ଦାରୁର ଘୋଷଣା। ଭୂମିକମ୍ପ ସମୟରେ ଆଜି ନେପାଳ ରାଜଧାନୀ କାଠମାଣ୍ଡୁରେ ଥିବା ଯୋଗଗୁରୁ ରାମଦେବ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାମଦେବ ଏକ ଯୋଗ ଶିବିରରେ ଯୋଗ ଦେବାକୁ କାଠମାଣ୍ଡୁ ଯାଇଥିଲେ ଓ ଶିବିର ଚାଲିଥିବା ବେଳେ 4ରୁ 5 ହଜାର ଲୋକ ଥିଲେ। ଭୂମିକମ୍ପରେ ଯୋଗ ଶିବିରର ଟେଣ୍ଟଟି ଭୁଶୁଡ଼ି ପଡ଼ିଥିଲା। ପାଖରେ ମାତ୍ର 10 ଫୁଟ ଛାଡ଼ି ଏକ 4 ମହଲା ବିଶିଷ୍ଟ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତେବେ ଲୋକେ ତତ୍କ୍ଷଣାତ୍ ଦୂରକୁ ଚାଲିଯିବାରୁ ବର୍ତ୍ତି ଯାଇଥିଲେ। ତେବେ କେବଳ ନେପାଳ ନୁହେଁ, ଭୂମିକମ୍ପର ପ୍ରଭାବ ଓଡ଼ିଶା ସମେତ ଉତ୍ତର ଭାରତର ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ସିକିମ୍ ଓ ପଶ୍ଚିମବଙ୍ଗରେ ବି ପଡ଼ିଛି। ବହୁ କୋଠା ଭାଙ୍ଗିଥିବା ବେଳେ ବିହାରରେ 45 ଜଣଙ୍କ ମୃତ୍ୟୁ ହୋଇଛି। ଆତଙ୍କିତ ହୋଇ ପଡ଼ିଛନ୍ତି ଲୋକେ।
ଗଛରେ ଝୁଲି ରହିଛି ଭାଙ୍ଗି ପଡ଼ିଥିବା ବିରାଟ କୋଠାର ଅଂଶ। ଏ ଦୃଶ୍ୟ ପଶ୍ଚିମବଙ୍ଗର ସିଲିଗୁଡ଼ି ସହରର। ଏଠି ଭୂମିକମ୍ପର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଥରି ଉଠିଥିଲା ଉତ୍ତର ଭାରତର ବହୁ ଅଞ୍ଚଳ। ଭୂକମ୍ପ ଅନୁଭୂତ ହେବା ମାତ୍ରେ ଲୋକମାନେ ବାହାରକୁ ଦୌଡ଼ିବା ଆରମ୍ଭ କରିଥିଲେ। ଆତଙ୍କିତ ହୋଇପଡ଼ିଥିଲେ ସ୍କୁଲ ଛାତ୍ରଛାତ୍ରୀ। ଉତ୍ତର ଭାରତରେ ଭାଙ୍ଗି ପଡ଼ିଛି ଅନେକ ବଡ଼ ବଡ଼ କୋଠା। ଧନ ଜୀବନ ହାନିର ହିସାବ ଚାଲିଛି।
जब हम अपना काम कर रहे थे ना, वहाँ पर अचानक से टेबल और कुर्सियाँ हिलने लग गई थी। तो हम लोग आपस में हम लोगों को लगा कि नॉर्मली कुछ ऐसा ही होगा कि कोई हिला रहा होगा पैर वैर, लेकिन थोड़ी देर बाद ये हमको ज़्यादा होने लगा, तो फिर बातचीत करी तो पता पड़ा कि झटका सा है।
हमारी बिल्डिंग पुरानी है, वो पुरानी बिल्डिंग से ऊपर से पत्थर भी गिरा। दोनों ही तरीके से महसूस किया गया कि भूकंप का झटका बहुत जोर का था, ये बहुत तेज झटका था। जितना ट्रैफिक था यहाँ पे वो ट्रैफिक भी रुक गया।
ଓଡ଼ିଶାରେ ବି ଖେଳିଯାଇଛି ଆତଙ୍କ। ଘରର ବିଭିନ୍ନ ସାମଗ୍ରୀ ଦୋହଲିବା ମାତ୍ରେ ଘରେ ଓ ଅଫିସରେ ଥିବା ଲୋକମାନେ ବାହାରର ଖୋଲା ସ୍ଥାନକୁ ଦୌଡ଼ିବା ଆରମ୍ଭ କରିଥିଲେ। ରାଜ୍ୟର କେତେକ ସ୍ଥାନରେ କୋଠା ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ବେଳେ ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର ଓ ନୟାଗଡ଼ ପ୍ରଭୃତି ଅଞ୍ଚଳରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି।
ଫାର୍ଷ୍ଟ ଫ୍ଲୋରରେ ଥିଲୁ। ତାପରେ ଚେୟାର ଫେୟାର ସବୁ ହଲିଲା ଭଳିଆ ଟିକେ ଲାଗିଲା। ସମସ୍ତେ ଏକାଠି ହେଇକି କହିଲେ, ନାଇଁ ଚାଲ ତଳକୁ ପଳେଇବା ବୋଲି ସବୁ ପଳେଇ ଆସିଲେ ତଳକୁ।
ଆଜ୍ଞା, ଆମେ ଚେୟାରରେ ବସିଥିଲି, ସଡନ୍ ଗୋଟେ ଝଟକା ହେଲା ଆଉ ଚେୟାରଟା ହଲି ବସିଲା। ମୁଁ ଡରରେ ବାହାରି ଦୌଡ଼ି ବାହାରକି ବାହାରି ବସିଲି।
ଏଇଟା ଭୁବନେଶ୍ୱର ପାଖରୁ ଆରାଉଣ୍ଡ 875 କିଲୋମିଟର ରହୁଛି। ଏକ୍ଜାକ୍ଟଲି ଉତ୍ତର ନୁହେଁ, ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମ ରହୁଛି। ଆଉ ତାର ମାଗ୍ନିଚ୍ୟୁଡ଼ ରହୁଛି 7.5 on the Richter scale. ଆଉ କିନ୍ତୁ ମ୍ୟାଗ୍ନିଚ୍ୟୁଡ଼ଟା ତ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଜାଗାରେ ମେଜରମେଣ୍ଟ କରାଯିବ ଏକା ରହିବ, କିନ୍ତୁ ଇଣ୍ଟେନ୍ସିଟି ଫରକ ପଡ଼ୁଛି। ଇଣ୍ଟେନ୍ସିଟି ଯଦି ସେଠି 10 ବା 11 ହେଇଥିବ, ଓଡ଼ିଶାରେ ଆରାଉଣ୍ଡ 2 ବା 1 କୁହାଯାଇପାରେ, ଆରାଉଣ୍ଡ 2 କୁହାଯାଇପାରେ।
ସେକିଂ ହେଇଛି, କିନ୍ତୁ କୌଣସି ଜାଗାରେ କ୍ଷୟକ୍ଷତି ହେଇନି, ସେଭଳି ଖବର ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ସବୁ 30ଟା ଜିଲ୍ଲା ସହିତ ସମ୍ପର୍କ କରିଛୁ।
Bureau report, OTV.
ସେପଟେ କାଠମାଣ୍ଡୁରେ ଭୂମିକମ୍ପରୁ ବର୍ତ୍ତିଲେ 5 ଓଡ଼ିଆ ମହିଳା ଫୁଟବଲ ଖେଳାଳି। 14 ବର୍ଷରୁ କମ୍ ଜାତୀୟ ମହିଳା ଫୁଟବଲ ଦଳରେ ସାମିଲ ହୋଇଥିବା 4 ଜଣ ଖେଳାଳି ଓ ସହକାରୀ କୋଚ୍ ଭାବେ ଯାଇଥିବା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ସୁରକ୍ଷିତ ଅଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ସହ ଶାନ୍ତି ମୁର୍ମୁ, ଜାନକୀ ମୁର୍ମୁ, ଇଭା ପାର୍ନା ଓ ବନ୍ୟା କବିରାଜ ମଧ୍ୟ ଏହି ଅଘଟଣରୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଭୂମିକମ୍ପ ସମୟରେ ଭାରତୀୟ ଦଳ ପଡ଼ିଆରେ ଇରାନ ସହ ମ୍ୟାଚ୍ ଖେଳୁଥିଲେ। ତେବେ ହଠାତ୍ ଭୂମିକମ୍ପ ହେଉଥିବା ଜାଣିବା ପରେ ଖେଳାଳିଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଓ ସୁସ୍ଥ ଥିବା ଟିମ୍ ଅଫିସିଆଲ ସୂତ୍ରରୁ ସୂଚନା ମିଳିଛି।
ଶ୍ରଦ୍ଧାଞ୍ଜଳି ତାଙ୍କର ଏଠୁ ଯୋଗାଯୋଗ କରିବାର ସମ୍ଭବ ହେଉନାହିଁ, କାରଣ ତାଙ୍କର ସେଠି ନେଟୱାର୍କିଂ ପ୍ରୋବ୍ଲେମ୍ ହେଇଯାଇଛି। ସିଏ ଗୁଜୁରାଟରେ ତାଙ୍କର ଥିବା ଜଣେ ଫୁଟବଲ ଖେଳାଳି ସାଙ୍ଗ, ଯିଏ ମଧ୍ୟ ଜଣେ ଭଲ ରିନାଉଣ୍ଡ ଓମେନ୍ସ ଫୁଟବଲର, ସିଏ ତାଙ୍କୁ କହିଛନ୍ତି ଯେ ଆମେ ପଡ଼ିଆରେ ଥିଲୁ ବୋଲି ବଞ୍ଚିଗଲୁ।
ଭୂମିକମ୍ପ ସମ୍ପର୍କିତ ଆଉ କିଛି ଖବର ଦେଖିନେବା। ଭୂମିକମ୍ପରେ ନେପାଳ ଓ ଭାରତରେ ଲୋକଙ୍କ ଜୀବନହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 5 ମହିଳା ଫୁଟବଲ ଖେଳାଳିଙ୍କ ସମେତ ନେପାଳରେ ରହିଯାଇଥିବା ଓଡ଼ିଆ ଲୋକଙ୍କ ଉଦ୍ଧାର ଲାଗି ତୁରନ୍ତ ପଦକ୍ଷେପ ନେବାକୁ ସେ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି।
ଏଥିସହ ନେପାଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସହାୟତା ପାଇଁ ସେ Odisha disaster rapid action force ବା ଓଡ୍ରାଫ୍ ଟିମ୍ର ସହାୟତା ନେବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟାନ୍ୟ ଖବରକୁ ଆସିବା। ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନଥିବାରୁ ବନ୍ଦ ଥିବା ରାଜ୍ୟରେ ଆଉ 11ଟି ଖଣି ଖୋଲିବା ନେଇ ସୁପାରିଶ କରିନି ଆନ୍ତଃବିଭାଗୀୟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏ ସମସ୍ତ ନନ୍ କ୍ୟାପ୍ଟିଭ୍ ଖଣି ସମ୍ପର୍କରେ ଆଜି ଆଲୋଚନା ପରେ କମିଟି ସରକାରଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରିଛି। ଏପଟେ 26 ଖଣିର ଅତିରିକ୍ତ ଲିଜ୍ ଡିଡ୍ର ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ଫିକୁ ନେଇ ଖଣି ମାଲିକ ମହାସଂଘ ଅସନ୍ତୁଷ୍ଟ।
ବନ୍ଦ 26 ଖଣି ପରେ ବନ୍ଦ ଥିବା ଆଉ 11ଟି ଖଣି ଖୋଲିବାକୁ ତର୍ଜମା ଆରମ୍ଭ କରିଛି ଅନ୍ତଃବିଭାଗୀୟ କମିଟି। ଏ ହେଉଛି ସେହି 11 ଖଣିର ତାଲିକା। ସବୁ ନନ୍ କ୍ୟାପ୍ଟିଭ୍ ଏବଂ ଆଇରନ୍ ଓ ମାଙ୍ଗାନିଜ ଖଣି। ତେବେ ଏଥିରୁ କୌଣସି ଗୋଟିକର ବି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନାହିଁ। ଏଥିରୁ 5ଟିକୁ ଲିଜ୍ ଲ୍ୟାପ୍ସ ପାଇଁ ନୋଟିସ୍ ଦିଆଯାଇଛି, ଅର୍ଥାତ୍ ଏଗୁଡ଼ିକ ଗତ 2 ବର୍ଷ ଧରି ବନ୍ଦ ରହିଛି। ଅନ୍ତଃବିଭାଗୀୟ କମିଟି ପ୍ରତି ଖଣିର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ତର୍ଜମା କରିବା ପରେ ସରକାରଙ୍କୁ ରିପୋର୍ଟ ଦେଇଛି। ତେବେ ଖଣି ଖୋଲିବାକୁ ସୁପାରିଶ କରିନି।
11ଟା ଖଣି ହାଇକୋର୍ଟରେ ତାଙ୍କର ଅର୍ଡର, ଗୋଟେ ହାଇକୋର୍ଟରୁ ଇଣ୍ଟରିମ୍ ଅର୍ଡର ପାଇଛନ୍ତି ଯେ 27 ତାରିଖ ସୁଦ୍ଧା ଏଇ ଲିଜ୍ ଗୁଡ଼ାକ ଉପରେ ଆମେ MMDR act ଅନୁସାରେ ଏକ୍ସଟେନସନର କନସିଡରେସନ କରିବା ଦରକାର। ଯାହା ବି ଏଇ ଆଲୋଚନା କରାଗଲା, ସେଇ ଆଲୋଚନାର ଆଧାରରେ କମିଟି ବର୍ତ୍ତମାନ ଯାହା ରେକମେଣ୍ଡ କରିବେ, ତା ଉପରେ ଗଭର୍ଣ୍ଣମେଣ୍ଟ ଅର୍ଡର ଯାହା ହେବ ଆପଣମାନେ ଜାଣିବେ।
ଏପଟେ ଅତିରିକ୍ତ ଲିଜ୍ did ପାଇଁ କୁହାଯାଇଥିବା 26ଟି ଖଣି ଖୋଲିବା ପୂର୍ବରୁ ପୁଣି ଏକ ସମସ୍ୟା ଉପୁଜିଛି। ଅତିରିକ୍ତ ଲିଜ୍ did କରିବାକୁ ହେଲେ ଏସବୁ ଖଣି ମାଲିକ ରାଜସ୍ୱ ବିଭାଗକୁ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ହେବ। କିଛି ଖଣି ମାଲିକ ଏ ବାବଦକୁ ପଡୁଥିବା ମୋଟା ଅଙ୍କର ଟଙ୍କା ଦେବାକୁ ରାଜି ନାହାନ୍ତି। ଖଣି ମାଲିକ ସଂଘ କହିଛି, 1 ମିଲିୟନ ଟନ୍ ଉତ୍ପାଦନ ପାଇଁ 22ରୁ 24 କୋଟି ଟଙ୍କା ପଇଠ କରିବାକୁ ପଡ଼ିବ, ଯାହା ଅର୍ଥନୈତିକ ଆତ୍ମଘାତ।
ପର ମିଲିୟନ ଟନ୍ ପ୍ରାୟ ପାଖାପାଖି 22ରୁ 24 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଆସିବ, ଯେଉଁଟାକି ନିଶ୍ଚିତ ପକ୍ଷରେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହେଭି ଲୋଡ୍ ହେବ। ଅପଫ୍ରଣ୍ଟ ତାଙ୍କୁ ଯେତେବେଳେ ଆଉ 5 ବର୍ଷର ଏକ୍ସଟେନସନ୍ ମିଳୁଛି ଏବଂ ଇମିଡ଼ିଏଟଲି ଅପଫ୍ରଣ୍ଟ ତାଙ୍କୁ ଏତେ ହ୍ୟୁଜ୍ ଆମାଉଣ୍ଟ ଦେବାଟା ତାଙ୍କ ପାଇଁ ଇକୋନୋମିକାଲି ସୁଇସାଇଡାଲ ହେବ।
ଅତିରିକ୍ତ ଲିଜ୍ ଚୁକ୍ତି ପାଇଁ 26 ଖଣିକୁ 3 ମାସ ସମୟ ଦେଇଛି ଖଣି ବିଭାଗ। ଏଥିପାଇଁ 8ଟି ସର୍ତ୍ତ ରଖାଯାଇଛି। ତେବେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିକୁ ନେଇ ନୂଆ ବିବାଦ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ପସ୍କୋ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଇଡକୋ ଓ ପସ୍କୋ ମଧ୍ୟରେ ଚାଲିଥିବା ଚିଠି ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶିଳ୍ପମନ୍ତ୍ରୀ। ସେ କହିଛନ୍ତି, ପସ୍କୋକୁ ପ୍ରଥମେ ବାକିଆ ଟଙ୍କା ଦେବାକୁ ପଡ଼ିବ। ସେପଟେ କେନ୍ଦ୍ର ଖଣି ସଚିବ ପସ୍କୋ ଭଳି କମ୍ପାନୀମାନଙ୍କୁ ଖଣି ପାଇବା ପାଇଁ ଅକ୍ସନରେ ଭାଗ ନେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି।
ଇଡକୋକୁ ପୋସ୍କୋର ଚିଠି, 30 କୋଟି ଟଙ୍କାର ଟିକିନିଖି ହିସାବ ଦିଅ। ସେପଟେ ପୋସ୍କୋକୁ ଇଡକୋର ଚିଠି, ଜମି ବାବଦ ପ୍ରିମିୟମ ବାବଦକୁ 54 କୋଟି 22 ଲକ୍ଷ ଟଙ୍କା ଦିଅ। ଏଯାଏଁ ପୋସ୍କୋ ଏ ଟଙ୍କା ପଇଠ କରିନି। ଦୀର୍ଘ ଦିନ ଧରି ବାକି ଟଙ୍କା ପଇଠ ହୋଇନଥିବାରୁ କମ୍ପାନୀ ପାଇଁ ଅଧିଗ୍ରହଣ ହୋଇଥିବା ଜମି ଫେରାଇ ନେବାକୁ ଇଡକୋ ପୋସ୍କୋକୁ ଚିଠି ଦେଇଛି। ଏ ବାବଦରେ ମୁହଁ ଖୋଲି ଶିଳ୍ପମନ୍ତ୍ରୀ କହିଛନ୍ତି, ପୋସ୍କୋ ପ୍ରଥମେ ବାକି ଟଙ୍କା ଦେଉ।
ପୋସ୍କୋ ଯେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ ତା ପାଇଁ କରାଯାଇଛି, ଇଡକୋ କରିଛି, ସେଥିପାଇଁ ସେତିକି ଟଙ୍କା ଏଯାଏଁ ଦାଖଲ କରୁ ବୋଲି ଇଡକୋ ଅପେକ୍ଷା କରିଛି।
6 ମାସ ଟାଇମ୍ ଦିଆହେଇଛି, ନହେଲେ ଲ୍ୟାଣ୍ଡ ଫେରାଇ ଆଣିବ ବୋଲି କୁହାଯାଇଛି।
ସେ ଦାଖଲ କରନ୍ତୁ ନ କରନ୍ତୁ, ସେ କମ୍ୟୁନିକେସନ କିଛି ଦେଇନାହିଁ।
ଜମି ସମସ୍ୟା ବାଦ ପୋସ୍କୋ ସାମ୍ନାରେ ଖଣି ମିଳିବା ନେଇ ମଧ୍ୟ ପ୍ରତିବନ୍ଧକ ରହିଛି। MMDR act ସଂଶୋଧନ ପରେ ପୋସ୍କୋକୁ ସୁପାରିଶ ଆଧାରରେ ଖଣ୍ଡାଧାର ଖଣି ମିଳିବା ଆଶା ମଉଳି ଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଖଣି ସଚିବ ଆଜି ସ୍ପଷ୍ଟ କରିଛନ୍ତି ଯେ ଖଣି ଲିଜ୍ ପାଇବା ପାଇଁ ପୋସ୍କୋ ଭଳି କମ୍ପାନୀକୁ ନିଲାମୀ ପ୍ରକ୍ରିୟାରେ ଭାଗ ନେବାକୁ ହିଁ ପଡ଼ିବ।
ଏଇ MMDR amendment act ଆସିଲା ପରେ କାହାରିକୁ ମଧ୍ୟ ନୋମିନେସନ୍ ବେସିସ୍ରେ ବା ଆପ୍ଲିକେସନ୍ ବେସିସ୍ରେ ଦିଆଯାଇପାରିବ ନାହିଁ। Unless they already have a subsisting PL, it cannot become a mining lease. Mining lease will only be given by auction.
ଏଭଳି ପରିସ୍ଥିତିରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଓଡ଼ିଶା ପ୍ରକଳ୍ପରୁ ପୋସ୍କୋ ଓହରିଯିବ ନାହିଁ ତ? ଏନେଇ ପୋସ୍କୋ ଏବଂ ଇଡକୋର ପ୍ରତିକ୍ରିୟା ମିଳିନାହିଁ। ଏପରି ସ୍ଥିତିରେ ଏବେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ମାନବାଧିକାର ଆୟୋଗର ସଦସ୍ୟ ଥିବା ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ବିଜୟ କୁମାର ପଟ୍ଟନାୟକ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଓଟିଭି ପକ୍ଷରୁ ତାଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି। ଗତ 20 ତାରିଖରୁ ବିଜୟ ନିଜ ଇସ୍ତଫାପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବା ପରେ ବିଜୟ ପଟ୍ଟନାୟକ ପ୍ରଥମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡର ଅଧ୍ୟକ୍ଷ ଓ ପରେ ଗତ ଜୁଲାଇ ମାସରୁ ମାନବିକ ଅଧିକାର ଆୟୋଗର ସଦସ୍ୟ ପଦରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଖବର ନବକଳେବରକୁ ନେଇ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ଚାଲିଛି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁର ଚଉପଟ କାମ। ଏ ପ୍ରକ୍ରିୟା ସରିବା ପରେ ଦାରୁଙ୍କୁ ଶ୍ରୀକ୍ଷେତ୍ର ନିଆଯିବ। ସେପଟେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଡ଼ଙ୍ଗଗଡ଼ରେ ସୁଭଦ୍ରାଙ୍କ ଦିବ୍ୟ ଦାରୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଆରମ୍ଭ ହୋଇଯାଇଛି।
ବଡ଼ଠାକୁର ବଳଭଦ୍ରଙ୍କ ଦାରୁ ଭୂପତିତ ହେବାର ଏ ଦୃଶ୍ୟକୁ ଅନେଇ ରହିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଏହାପରେ ଚାଲିଛି ଚଉପଟ କାମ। ଦାରୁର ଅଦରକାରୀ ଅଂଶ ପାତାଳି କରାଯାଉଛି। ଚଉପଟ ପ୍ରକ୍ରିୟା ସରିବା ପରେ ଦାରୁକୁ ନିଆଯିବ ଶ୍ରୀକ୍ଷେତ୍ର। ଏଥିପାଇଁ ଶଗଡ଼ି ନିର୍ମାଣ ବି ଚାଲିଛି। ଦାରୁ ଦର୍ଶନ ପାଇଁ ଆଜି ବି ଦିନ ତମାମ ଲାଗିଥିଲା ଭକ୍ତଙ୍କ ଗହଳି।
ଠାକୁରଙ୍କ ଦାରୁ ଯେଉଁ ପାତାଳି ଇଏ ହେବ, ମୁଁ ତାକୁ ନେଇକରି ପାତାଳି ଇଏ କରିବି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ 3 ଦିନ ହେଲାଣି କେବଳ ଏଇ କାମରେ ରହିଛି।
ବୃକ୍ଷ ଛେଦନ ହେଲା। ତାପରେ ଆମେ 3 ଦିନ ନିଷ୍ଠା ସହ ଦଇତାପତି ବ୍ରାହ୍ମଣ ପଣ୍ଡିତମାନେ ଥିଲେ, କିଏ ଜଳ ସ୍ପର୍ଶ କରିନଥିଲେ। ରାତି 1 ପରେ ଆମର ହବିଷଣ ରୋଷେଇ ହେଲା। ଆମେ ଟିକେ ହବିଷଣ ଏଇ ରାତି 1 2ଟା ଗୋଟେ ହବିଷଣ ଖାଇଲୁ।
ସେପଟେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ ନିକଟରେ ଦେବୀ ସୁଭଦ୍ରାଙ୍କର ଦାରୁ ଚିହ୍ନଟ ପରେ ଯଜ୍ଞ ମଣ୍ଡପ ଶବରପଲ୍ଲୀ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଢ଼ଙ୍ଗ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଦିବ୍ୟଦାରୁ ଦେଖିବାକୁ ଭକ୍ତଙ୍କ ଭିଡ଼ ବଢୁଛି।
ଆଧ୍ୟାତ୍ମିକ ପରିବେଶ ଗୋଟେ ଭଲ ଖୁସି ଲାଗୁଛି। ଆଗରୁ ଆମେ ତ କେବେ ଏମିତିଆ ପରିବେଶ ଦେଖିନଥିଲୁ କି ଏ ଟିଭିରେ ଦେଖେଇଲା ପରେ ଖୁସି ଲାଗୁଛି, ଦେଖିବାକୁ ଆସିଲୁ ଆଉ।
ସୁଭଦ୍ରାଙ୍କ ଦାରୁ ଯେତେବେଳେ ଆମେ 28ରେ ପହଞ୍ଚିବୁ, ସେଠି 29 କିମ୍ବା 30ରେ ସେଠି ଆମର ଅଙ୍କୁରାର୍ପଣ ହେବ। 1 କିମ୍ବା 2 ମଧ୍ୟରେ ଆମର ଯଜ୍ଞ ଆରମ୍ଭ ହେବ।
ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବା ପରେ ସୁଭଦ୍ରାଙ୍କ ଦାରୁଛେଦନ ପାଇଁ ବନଯାଗ ଯାତ୍ରୀ ଅଢ଼ଙ୍ଗଗଡ଼ରେ ପହଞ୍ଚିବେ। ଜଗତସିଂହପୁର କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଓ ପ୍ରମୋଦଙ୍କ ସହ ଦୀପକ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ସୁଦର୍ଶନ ବଳଭଦ୍ର ସୁଭଦ୍ରାଙ୍କ ଦାରୁ ଚିହ୍ନଟ ପରେ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାଦାରୁକୁ ନେଇ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଦାରୁ ଅନ୍ୱେଷଣକାରୀ ଦଳ ଦିବ୍ୟ ଲକ୍ଷଣ ଥିବା ଜଗନ୍ନାଥଙ୍କ ଦାରୁ ସମ୍ପର୍କରେ ଆପାତତଃ ନିର୍ଣ୍ଣୟ କରିସାରିଛନ୍ତି। ଦେବୀ ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ଅଙ୍କୁରାରୋପଣ କାର୍ଯ୍ୟ ସରିବା ପରେ ଦଳପତି ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇବେ। ତେବେ ଚଳିତ ମାସ 30 ତାରିଖ କିମ୍ବା ମେ 1 ତାରିଖରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଜଗତସିଂହପୁର ଠାରେ ଠିକ୍ ହେଇପାରିବ କି ନାହିଁ ସେମିତି କିଛି କହିହେଉନି, ଘୋଷଣା କରାଯାଇପାରୁନି। କିନ୍ତୁ ଆମର ଯେଉଁଦିନ ସୁଭଦ୍ରାଙ୍କର ଦାରୁ ଅଙ୍କୁରାର୍ପଣ କରାଯିବ, ସେଇଦିନ ବି ଜଗନ୍ନାଥଙ୍କ ଦାରୁ ଘୋଷଣା ହେଇଯାଇପାରିବ।
ଏବଂ ସେଇ ପାଖାପାଖି ସମୟରେ ମେ ବି 30 ତାରିଖ ଆଡ଼କୁ ବା 1 ତାରିଖ ଆଡ଼କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଷୟରେ ସେମାନେ ଲିଖିତ ଭାବରେ ଜଣାଇବେ।
ଜଟଣୀରେ ସମସ୍ୟା ରହୁଛି। ତେବେ ବୁଲେଟିନ୍ ସାରିବା ପୂର୍ବରୁ ଆସନ୍ତୁ ଦେଖିନେବା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ କେମିତି ଥିଲା ମାନସିକଧାରୀଙ୍କ ଲଣ୍ଡା ବେଶ ଶୋଭାଯାତ୍ରା।
Clap your hands, stomp your feet.